Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 167। ଅହଙ୍କାର ଓ ସଂସ୍କାର ଭିତରେ କେବଳ ଫରକ ଏତିକି, ଅହଙ୍କାର ଅନ୍ୟର ମଥା ନୁଆଇଁ ଖୁସି ହୁଏ ଆଉ ସଂସ୍କାର ନିଜେ ନଇଁ ଯାଇ ଖୁସି ହୁଏ। ହଁ, ଅହଙ୍କାର ଓ ସଂସ୍କାର ଭିତରେ କେବଳ ଫରକ ଏତିକି, ଅହଙ୍କାର ଅନ୍ୟର ମଥା ନୁଆଇଁକି ଖୁସି ହୁଏ ଆଉ ସଂସ୍କାର ନିଜେ ନଇଁ ଯାଇ ଖୁସି ହୁଏ। ସବୁବେଳେ ସେଇ ଲୋକଙ୍କ ପାଖରେ ଋଣୀ ରୁହ ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତମ ପାଇଁ ଦିଅନ୍ତି, ଏବଂ ସେଇମାନଙ୍କ ପାଖରେ ବିଶ୍ୱସ୍ତ ହୁଅ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ହଁ, ସବୁବେଳେ ସେଇ ଲୋକଙ୍କ ପାଖରେ ଋଣୀ ରୁହ ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତମ ପାଇଁ ଦିଅନ୍ତି, ଏବଂ ସେଇମାନଙ୍କ ପାଖରେ ବିଶ୍ୱସ୍ତ ହୁଅ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ତେଣୁ ରାଗ ହିଂସା ଛାଡ଼ି ଖୁସିରେ କଥା ହୁଅନ୍ତୁ, କାରଣ କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ହଁ, କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ତେଣୁ ରାଗ ହିଂସା ଛାଡ଼ି ଖୁସିରେ କଥା ହୁଅନ୍ତୁ, କାରଣ କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ସଫଳତା ଅନୁଭୂତିରୁ ଆସିଥାଏ ଏବଂ ଅନୁଭୂତି ଖରାପ ଅନୁଭୂତିରୁ ଆସିଥାଏ। ତେଣୁ କୌଣସି କାମ ଭୁଲ ହୋଇଗଲେ ଦୁଃଖ ନ କରି ସେଇ ଭୁଲରୁ ଶିଖିବା ଆବଶ୍ୟକ ଅଟେ। ହଁ, ସଫଳତା ଅନୁଭୂତିରୁ ଆସିଥାଏ ଏବଂ ଅନୁଭୂତି ଖରାପ ଅନୁଭୂତିରୁ ଆସିଥାଏ। ତେଣୁ କୌଣସି କାମ ଭୁଲ ହୋଇଗଲେ ଦୁଃଖ ନ କରି ସେଇ ଭୁଲରୁ ଶିଖିବା ଆବଶ୍ୟକ ଅଟେ। କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, ଆଉ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ହଁ, କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, ଆଉ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.